Jagannath, welcome to Lakshmi Learning. ତ ପ୍ରିଭିୟସ୍ କ୍ଲାସ୍ରେ ତୁମମାନେ ବହୁତ ସାରା କମେଣ୍ଟ କରିଥିଲ କି ମେଥଡ଼୍ସ ଅଫ୍ ଟିଚିଂ ଉପରେ ଗୋଟେ କ୍ଲାସ୍ ନେଇକି ଆସିବା ପାଇଁ। ତ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମେଥଡ଼୍ସ ଅଫ୍ ଟିଚିଂ। ଯେହେତୁ ମୁଁ କ୍ୱାଲିଟି ଉପରେ ବିଶ୍ୱାସ କରେ କ୍ୱାଣ୍ଟିଟି ଅପେକ୍ଷା, ତେଣୁ ଗୋଟେ କ୍ୱାଲିଟି ବାଲା କ୍ଲାସ୍ ନେବା ପାଇଁ ଆସିବା ପାଇଁ ହେଲେ ମୋତେ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ତୁମମାନେ ଟିକେ କନସିଡ଼ର କରିବ। ତ ଯେହେତୁ ଜେଟିର ନୋଟିଫିକେସନ୍ ଆସିଗଲାଣି, RST exam ଆସି ମୁଣ୍ଡ ଉପରେ ପହଞ୍ଚିଗଲାଣି, ତ ଡେରି ନକରି ଆଉ ଟାଇମ୍ ୱେଷ୍ଟ ନକରି ଚାଲ ଆମେ ଆଜିଠାରୁ ଆମର ପ୍ରସ୍ତୁତି ଆରମ୍ଭ କରିବା। ଏଇ ଯେଉଁ 2 ମାସ ଯଦି ଆମେ କଷ୍ଟ କରିବା ନା, ତାହେଲେ ଆମେ ଏ ବର୍ଷ ଡିସେମ୍ବର ମାସ ସୁଦ୍ଧା ଆମେ ମଧ୍ୟ ଗୋଟେ ଚାକିରି, 20,000 ପୋଷ୍ଟରୁ ଗୋଟେ ଚାକିରି ଆମ ହାତରେ ଥିବ। ଆଉ ଏଇ 2 ମାସର ପରିଶ୍ରମର ଫଳ ଆମେ ଏବେ ଜୀବନ ସାରା ପାଇଁ ଭୋଗି ମଧ୍ୟ ପାଇବା। ତେଣୁ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଦେଖ, ମେଥଡ଼୍ସ ଅଫ୍ ଟିଚିଂ କହିବାକୁ ଗଲେ ମାନେ ଦେଖ, ଆମର ରହିଲା କ'ଣ ଏଲିମେଣ୍ଟାରୀ, ଗୋଟେ ଅଛି ଆମର ଏଲିମେଣ୍ଟାରୀ ଲେବୁଲ୍, ଗୋଟେ ଅଛି ଅପର ଏଲିମେଣ୍ଟାରୀ ଲେବୁଲ୍, ତାପରେ ଆସିଲା ଆମର ମାନେ କ'ଣ ହାୟର ଲେବୁଲ୍। ତ ଏଇସବୁକୁ ନେଇକି ଆମର ଯେଉଁ ଟିଚିଂର ମେଥଡ଼ଟା ଭେରି କରିଥାଏ। ତ ଆମେ ଓଭରଅଲ୍ ସବୁ ଟିଚିଂ ମେଥଡ଼ ଗୁଡ଼ିକୁ ପଢ଼ିବା ଆଉ ସେ ବିଷୟରେ ଆମେ ଡିସ୍କସନ୍ ମଧ୍ୟ କରିବା। ଫାଷ୍ଟ ଆମେ ପଢ଼ିବା ଇଣ୍ଡକ୍ଟିଭ୍ ମେଥଡ଼। ବୁଝିହେଲା? ଇଣ୍ଡକ୍ଟିଭ୍ ମେଥଡ଼କୁ ଆମେ କ'ଣ କହୁଛୁ? ଆଗମନ ପଦ୍ଧତି। ଏଇଟା ମୁଁ ବାଇଲିଙ୍ଗୁଆଲ ଭାବରେ ଏଇଥିପାଇଁ ଦେଇଛି, ଯାହାଫଳରେ କି ତୁମମାନଙ୍କୁ ଏକ୍ଜାମ୍ ଆଟେମ୍ପ୍ଟ କରିବା ପାଇଁ ସୁବିଧା ହେବ। ତ ଦେଖ, ଇଣ୍ଡକ୍ଟିଭ୍ ମେଥଡ଼ ବା ଆଗମନ ପଦ୍ଧତି ହେଉଛି କ'ଣ? ଫ୍ରମ୍ ଏକ୍ଜାମ୍ପଲ୍ ଟୁ ରୁଲ୍ସ ହେଲା। ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ତାକୁ ଆନାଲିସିସ୍ କରିବା, ତାପରେ ଆମେ ସେଥିରୁ ରୁଲ୍ଟାକୁ କ'ଣ ଡିସାଇଡ଼୍ କରିବା। ଦେଖ, ଫାଷ୍ଟ ହେଉଛି କ'ଣ କରାଯାଏ ନା ଇଣ୍ଡକ୍ଟିଭ୍ ମେଥଡ଼ରେ example served first to the learner। ତାପରେ ଏଇଟା ହେଉଛି ଲର୍ଣ୍ଣର ରେସ୍ପନ୍ସିବିଲିଟି ଯେ ସିଏ ସେଥିରୁ ରୁଲ୍ଟାକୁ ଫିଗର ଆଉଟ୍ କରିବ। ଏଠି ଏଇଟା ହେଉଛି ଲର୍ଣ୍ଣର ସେଣ୍ଟର୍ଡ। ବୁଝିହେଲା? ଏଠି ଏଇଟା ହେଉଛି ଲର୍ଣ୍ଣର ସେଣ୍ଟର। ଟିଚର ଗୋଟେ ଫେସିଲିଟେଟର ବା ଗୋଟେ ଗାଇଡ଼ ଭାବରେ କାମ କରିବ। ସିଏ କ'ଣ କରିବ ନା ଏକ୍ଜାମ୍ପଲ୍ ଦେଇଦେବ ତାକୁ, ଗୋଟେ ଲର୍ଣ୍ଣର ତାକୁ ଆନାଲିସିସ୍ କରିବ, ଯେଉଁଟା ପାଇଁକି ତାକୁ ବହୁତ ଟାଇମ୍ ମଧ୍ୟ ଲାଗିବ। ଆଉ ଯାହାଫଳରେ କ'ଣ ହେବ ନା ସିଏ ସେଥିରୁ କିଛି ଗୋଟେ ରୁଲ୍ଟାକୁ ବା ମାନେ ଗୋଟେ କ'ଣ କୁହନ୍ତି କନକ୍ଲୁଜନକୁ ସେ ଫାଇଣ୍ଡ ଆଉଟ୍ କରିପାରିବ। ହେଲା। ଦେଖ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ନୋନ୍ ଟୁ ଅନନୋନ୍। ଯେହେତୁ ଏକ୍ଜାମ୍ପଲ୍ ଦିଆଯାଉଛି, ଯଦି ଆମେ ଜିନିଷଟାକୁ ନ ଜାଣିଥିବା, ଆମେ କ'ଣ ଏକ୍ଜାମ୍ପଲ୍ଟା ଦେଇପାରିବା କି? ପାରିବାନି। ତେଣୁ ଏଠି ନୋନ୍ ଟୁ ଅନନୋନ୍ ମାନେ ଗୋଟେ ଜାଣିବା ଜିନିଷକୁ ଆନାଲିସିସ୍ କରି କରି ଗୋଟେ ଅନନୋନ୍ ରୁଲ୍ ପାଖରେ ଆମେ ପହଞ୍ଚୁଛେ। ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ଯେମିତିକି ପ୍ରତ୍ୟେକ ଜିନିଷ ଉଦାହରଣ ଦେଲେ ଆମେ ଠିକ୍ ଭାବରେ ବୁଝିପାରୁ, ମାନେ ଆମେ କ'ଣ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼କୁ ଯାଉଛୁ। ସ୍ପେସିଫିକ୍ ଟୁ ଜେନେରାଲ ଆଉ କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ, ମାନେ ଆମେ ଯେଉଁ ଜିନିଷକୁ ଟଚ୍ କରିପାରୁଛୁ ବା ଫିଲ୍ କରିପାରୁଛୁ। କଂକ୍ରିଟ୍ ମାନେ କ'ଣ? ଅମୂର୍ତ୍ତ, ସରି, ମୂର୍ତ୍ତ। ଆଉ ମୂର୍ତ୍ତ ମାନେ ମୃତ ନୁହେଁ, ମୂର୍ତ୍ତ। ବୁଝିହେଲା? ଆଉ ତ ଯେଉଁଟାକୁ ଆମେ ଟଚ୍ କରିପାରୁଛୁ ବା ଫିଲ୍ କରିପାରୁଛୁ, ତାକୁ ନେଇକି ଧୀରେ ଧୀରେ ଆମେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆଡ଼କୁ ଗତି କରିବା। ଆଉ ସେଇଟା କ'ଣ ଗୋଟେ ଡାଇରେକ୍ଟ ଏକ୍ସପିରିଏନ୍ସ ହୁଏ। ଯେହେତୁ ଆମେ ଏକ୍ଜାମ୍ପଲ୍ଟାକୁ ପାଇକି ଆମେ ତା ବିଷୟରେ ମାନେ ଆନାଲିସିସ୍ କରିକି ଆମେ ରୁଲ୍ଟାକୁ ଫାଇଣ୍ଡ ଆଉଟ୍ କରୁ, ତେଣୁ ଏଇଟା କ'ଣ ହୁଏ ନା ଗୋଟେ ଯେଉଁ ଡାଇରେକ୍ଟ ଏକ୍ସପିରିଏନ୍ସ ମଧ୍ୟ ଏଥିରୁ ଆମେ ଗେନ୍ କରିଥାଉ। ତାର ମେରିଟ୍ସ କ'ଣ କି ଏଇଟା ଗୋଟେ ସାଇଣ୍ଟିଫିକ୍ ମେଥଡ଼। ଗୋଟେ ମିନିଟ୍। ଏଇଟା ହେଉଛି ସାଇଣ୍ଟିଫିକ୍ ମେଥଡ଼, ସରି, ସାଇଣ୍ଟିଫିକ୍ ମେଥଡ଼। ଆଉ ଅବଜର୍ଭ କରିକି ଯେହେତୁ ଏଇଟା ଆମେ ଏକ୍ଜାମ୍ପଲ୍ ଆକୁ ପାଇଥାଉ, ତେଣୁ ଏଇଟା ହେଉଛି actual observation, learning by doing, ମାନେ ଆମେ ଜିନିଷଟାକୁ କରିକି ଆମେ ସେ ବିଷୟରେ ଶିକ୍ଷା ପାଇଥାଉ। ଆଉ ପ୍ରାଇମେରୀ କ୍ଲାସ୍ ପାଇଁ ଏଇଟା ସୁଇଟେବୁଲ୍। ଆଉ ଏଇଟା ହେଉଛି ଲର୍ଣ୍ଣର ସେଣ୍ଟର୍ଡ ଆଉ ଡେଭଲପ୍ ମଧ୍ୟ ଏଥିରୁ କ'ଣ ଅଣ୍ଡରଷ୍ଟାଣ୍ଡିଂ ଏଥିରେ ଡେଭଲପ୍ ହେଇଥାଏ, ମାନେ ବୁଝିବା ଶକ୍ତିଟା ବଢ଼ିଥାଏ। ବାକି ଡିମେରିଟ୍ ଯଦି ଆମେ ଦେଖିବା, ଟାଇମ୍ କନଜ୍ୟୁମିଂ। କିନ୍ତୁ ଯେମିତି ଆମେ ଜାଣିଛୁ, କିଛି ପ୍ରଡକ୍ଟିଭ୍ ବା କିଛି ଭଲ ଜିନିଷ ପାଇବା ପାଇଁ ହେଲେ ଆମକୁ ଟାଇମ୍ ମଧ୍ୟ ଲାଗିଥାଏ। ତେଣୁ ଟାଇମ୍ କନଜ୍ୟୁମିଂ ହେଲେ ମଧ୍ୟ ଆମେ ଯଦି ୟାକୁ ଆକ୍ଚୁଆଲ୍ ଦେଖିବା, ୟାକୁ ଆମେ ଡିମେରିଟ୍ସ ବୋଲି କହିବା ନାହିଁ। ହଁ, ଡିମେରିଟ୍ସ ଆମେ ସେତେବେଳେ କହିବା ଯେତେବେଳେ ଆମ ପାଖରେ ଟାଇମ୍ଟା କମ୍ ଥିବ। ବଟ୍ ଯଦି ଆମେ ଟାଇମ୍ କମ୍ ଦେଖିବା, ତାହେଲେ ଆମେ କ୍ୱାଲିଟି ଜିନିଷ ପାଇପାରିବା ନାହିଁ। ଠିକ୍ ବୁଝିହେଲା? ତ ଫାଷ୍ଟ ଗଲା କ'ଣ ଆମର ଇଣ୍ଡକ୍ଟିଭ୍ ବା ଆଗମନ ପଦ୍ଧତି। ଦେନ୍ ଆସିଲା ଡିଡକ୍ଟିଭ୍ ମେଥଡ଼ ବା ନିଗମନାତ୍ମକ ପଦ୍ଧତି। ଏଇଟା ହେଉଛି କ'ଣ ସ୍ପେସିଫିକ୍ କ'ଣ specific, sorry, general to specific। ବୁଝିହେଲା? ତ ରୁଲ୍ସ ବା ଫର୍ମୁଲା ଫାଷ୍ଟ ଦିଆଯାଏ, ତାପରେ ଆମେ ଏକ୍ଜାମ୍ପଲ୍ ଆଡ଼କୁ ଯାଇଥାଉ। ଏଇଟା ହେଉଛି କ'ଣ ଆବଷ୍ଟ୍ରାକ୍ଟ ଟୁ କଂକ୍ରିଟ୍, ମାନେ ଯେଉଁ ଜିନିଷକୁ ଆମେ ଦେଖିନଥାଉ ବା ଜାଣିନଥାଉ ବା ଯାହାକୁ ଆମେ ଡାଇରେକ୍ଟ ଅବଜର୍ଭ କରିପାରୁନାହୁଁ, ସେଠୁ ଆମେ କଂକ୍ରିଟ୍ ଆଡ଼କୁ ଯାଉ। ଆଉ ଜେନେରାଲ ଟୁ ସ୍ପେସିଫିକ୍। ସାଧାରଣତଃ ଏଇଟା ଯେଉଁ ଆମର ଗ୍ରାମାର ରୁଲ୍, ଧର ଗ୍ରାମାର ରୁଲ୍ ଆଗେ କ'ଣ କି ଆମକୁ ରୁଲ୍ କୁହାଯାଏ, ତାପରେ ଆମେ ଯେଉଁ ଯେମିତି ଟ୍ରାନ୍ସଲେସନ୍ ହଉ ବା ଟେନ୍ସ ହଉ, ଫାଷ୍ଟ ଆମକୁ କ'ଣ କୁହାଯାଏ? ରୁଲ୍ କୁହାଯାଏ। ଟେନ୍ସରେ ଆମକୁ ଫାଷ୍ଟ କ'ଣ କୁହାଯାଏ କି ରୁଲ୍ କୁହାଯାଏ। ରୁଲ୍ କହିସାରିଲା ପରେ ଆମେ ସେଥିରୁ କ'ଣ ଏକ୍ଜାମ୍ପଲ୍ ଆଡ଼କୁ ଯାଉ। ତ ଏସବୁ କ୍ଷେତ୍ରରେ ଆମେ କ'ଣ କରୁଛୁ ନା ଏଇଟା ହେଉଛି ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼, ବୁଝିହେଲା? ଡିଡକ୍ଟିଭ୍ ମେଥଡ଼ଟା ହେଉଛି ଗୋଟେ traditional method for normally teaching grammars, ହେଲା, ଯେଉଁଥିରେ କି rules are given first to the learner and ବା terminology are given to the learner, then they find out the example ଯେଉଁଟାକି ତାଙ୍କର ସର୍ଭ କରିବା ଦରକାର। ଏଇଟା ହେଉଛି ଟିଚର ସେଣ୍ଟର୍ଡ। ଆମେ ସବୁବେଳେ ଜାଣିଛୁ କ'ଣ କି ଗୋଟେ ଲର୍ଣ୍ଣିଂଟା ସେତେବେଳେ ଇଫେକ୍ଟିଭ୍ ହୁଏ ଯେତେବେଳେ ସେଇଟା ଲର୍ଣ୍ଣର ସେଣ୍ଟର୍ଡ ହେଇଥାଏ ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ ହେଇଥାଏ। ୟାର ମେରିଟ୍ କ'ଣ? ଟାଇମ୍ ସେଭିଂ ଆଉ ହାୟର କ୍ଲାସ୍ ପାଇଁ ଏଇଟା ସୁଇଟେବଲ୍। ପ୍ରାଇମେରୀ କ୍ଲାସ୍ରେ ଆକୁ ୟୁଜ୍ କରିପାରିବା ନାହିଁ, କାରଣ ସେମାନଙ୍କୁ ୱିଦାଉଟ୍ ଏକ୍ଜାମ୍ପଲ୍ରେ ବୁଝେଇଲେ ସେମାନେ ବୁଝିବେ ନାହିଁ। ଦେଖ, ଗୋଟେ ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମେଥଡ଼ରେ ଫରକ ବୁଝ। ଦେଖ, ଧରିନିଅ ଆମେ ଗୋଟେ ପିଲା, ପ୍ରାଇମେରୀ ସ୍କୁଲର ପିଲାକୁ ଆମେ ବୁଝେଇବା ପାଇଁ ଚାହୁଁଛୁ ଦେଶର ଭୌଗୋଳିକ ମାନଚିତ୍ର। ତାକୁ ଆମେ ଫାଷ୍ଟ କ'ଣ କହିବା? ତୁମମାନେ କେଉଁ କେଉଁ ଜାଗାକୁ ବୁଲିବା ପାଇଁ ଯାଇଛୁ? ସେମାନଙ୍କୁ ଆମେ ପୁରୀ ଯାଇଛୁ, ଆମେ ଭୁବନେଶ୍ୱର ଯାଇଛୁ, ଆମେ କଟକ ଯାଇଛୁ, ଆମେ ଓଡ଼ିଶା ବାହାରକୁ ହାଇଦ୍ରାବାଦ, ସେମାନେ କହିବେ। ତାପରେ ଆମେ ତାକୁ ବୁଝେଇବା, ଦେଖ, ପୁରୀର ଭାଷା କେମିତି, ସମ୍ବଲପୁରର ଭାଷା କେମିତି, ଖୋର୍ଦ୍ଧାର ଭାଷା କେମିତି ବା ଓଡ଼ିଶା ବାହାରେ ହାଇଦ୍ରାବାଦର ଲାଙ୍ଗୁଏଜ୍ କେମିତି। ଏସବୁକୁ ନେଇକି ଆମେ ବୁଝେଇବା ଯେ ଜାଗାକୁ ନେଇକି ବା ସେ ରିଜିଅନ୍କୁ ନେଇକି ଆମର ଯେଉଁ ଭାଷାର ଭିନ୍ନତା, ସେଠିକାର ଚାଲିଚଳଣିର ଭିନ୍ନତା, ଖାଦ୍ୟପେୟର ଭିନ୍ନତା। ତ ଏଇଟା ଆମେ କ'ଣ କଲୁ? ଆଗେ ତାଙ୍କୁ ଏକ୍ଜାମ୍ପଲ୍ ଦେଲୁ, ଏକ୍ଜାମ୍ପଲ୍ ଦେଇକି ସେଠି ରୁଲ୍ ଆଡ଼କୁ ଗଲୁ। ତ ପ୍ରାଇମେରୀ ସ୍କୁଲ ଯଦି ଆମେ ଡାଇରେକ୍ଟ କ'ଣ କହିବା ଯେ ଭାଷା ଭେରାଇଟି ଟାଇପ୍ସର ଅଛି, ଏଇଆ ଏଇଆ ତାର ଏକ୍ଜାମ୍ପଲ୍, ତ ସେମାନେ ସେଇଟା ବୁଝିପାରିବେ, କିନ୍ତୁ ସେଇଟା ସେତେ ଇଫେକ୍ଟିଭ୍ ହେବ ନାହିଁ, ଠିକ୍ ଅଛି? ତ ହାୟର କ୍ଲାସ୍ ପାଇଁ ଡିଡକ୍ଟିଭ୍ ମେଥଡ଼ଟା ସୁଇଟେବୁଲ୍ ହେଲା। ତ ଏଇଟା ହେଉଛି କ'ଣ ଡିମେରିଟ୍ସ କହିଲେ teacher centered, students are passive। ଏଥିରେ ଟିଚର ଭୂମିକା ଅଧିକ ଥାଏ, ଷ୍ଟୁଡେଣ୍ଟ ମାନେ ଆକ୍ଟିଭ୍ ନଥାନ୍ତି, ଯେତେବେଳେ କି ଇଣ୍ଡକ୍ଟିଭ୍ ମେଥଡ଼ରେ ଷ୍ଟୁଡେଣ୍ଟସ୍ ମାନେ ହେଉଛି ଆକ୍ଟିଭ୍ ଥାନ୍ତି। ମେମୋରାଇଜେସନ୍ ଉପରେ ଏଇଟା ଅଧିକ ଫୋକସ୍ କରେ ଆଉ ଅରିଜିନାଲିଟି ଆଉ କ୍ରିଏଟିଭିଟି ନଥାଏ, କାରଣ ଷ୍ଟୁଡେଣ୍ଟ ମାନେ ତାକୁ ଆନାଲିସିସ୍ କରିବା ବଦଳରେ ସେମାନେ ତାକୁ ଘୋଷିକି ବା ରୋଟ୍ ମେମୋରାଇଜେସନ୍ ଭଳିଆ ମନେ ରଖିଥାନ୍ତି। ଦେଖ, this is inductive, this is deductive। ଏଇଟା ହେଉଛି ଇଣ୍ଡକ୍ଟିଭ୍ ମେଥଡ଼, ଏଇଟା ହେଉଛି ଡିଡକ୍ଟିଭ୍ ମେଥଡ଼ର। ଆଗେ ଦେଖିବା ଯେ କିଛି ତାଙ୍କର ଡିଫରେନ୍ସ। ଦେଖ, ଇଣ୍ଡକ୍ଟିଭ୍ ମେଥଡ଼ ଅଛି, ଆଗେ ସେମାନେ ଅବଜର୍ଭ କଲେ, ମାନେ ଏକ୍ଜାମ୍ପଲ୍ ଦିଆଗଲା, ତାକୁ ସେମାନେ ଅବଜର୍ଭ କଲେ, ତାପରେ କେଉଁ କେଉଁ ପ୍ୟାଟର୍ନ ସେଇଟା ସେମାନେ ଫଲୋ କରୁଛନ୍ତି। ଯେମିତି କ'ଣ କହିଲେ, ଧରିନିଅ କିଛିଟା ରାଜ୍ୟ ସେମାନେ ଦେଖିଲେ, ରାଜ୍ୟ ଦେଖିଲା ପରେ ତାଙ୍କର ଭାଷା ଦେଖିଲେ, ତାଙ୍କର ଖାଦ୍ୟ ଦେଖିଲେ, ତାଙ୍କର ପୋଷାକ ଦେଖିଲେ, ତାଙ୍କର ଚାଲିଚଳଣି ଦେଖିଲେ, ତାଙ୍କର ପର୍ବପର୍ବାଣୀ ଦେଖିଲେ, ତାଙ୍କ ପ୍ୟାଟର୍ନଟାକୁ ଅବଜର୍ଭ କରିକି ସେମାନେ ଗୋଟେ ମନେ ମନେ ଡିସାଇଡ଼୍ କଲେ ଯେ ଏଇ ଭଳିଆ ତାଙ୍କର ହାଇପୋଥେସିସଟା, ଆଉ ସେଠୁ ସେମାନେ ଗୋଟେ କନକ୍ଲୁଜନ୍ ବା ଗୋଟେ ଥିଓରିରେ ପହଞ୍ଚିଲେ। ବଟ୍ ଡିଡକ୍ଟିଭ୍ର କ'ଣ କି ଆଗେ ତାଙ୍କୁ ଥିଓରି ଦେଇ ଦିଆଗଲା ବା ରୁଲ୍ ଦେଇ ଦିଆଗଲା, ତାପରେ ସେଠୁ ହାଇପୋଥେସିସ୍, ତାପରେ ସେଠୁ ଆସିଲା ଅବଜରଭେସନ୍, ତାପରେ ସେମାନେ କନଫର୍ମେସନ୍ ବା ଏକ୍ଜାମ୍ପଲ୍ ପାଖରେ ଆସିକି ପହଞ୍ଚିବେ। ଇଣ୍ଡକ୍ଟିଭଟା ଲର୍ଣ୍ଣର ସେଣ୍ଟର୍ଡ, ଡିଡକ୍ଟିଭଟା ଟିଚର ସେଣ୍ଟର୍ଡ। ଇଣ୍ଡକ୍ଟିଭରେ ଲର୍ଣ୍ଣର ଆଉ ହେଉଛନ୍ତି ଇଣ୍ଟରାକ୍ଟିଭ୍ ଆଉ ଆକ୍ଟିଭ୍ ବା ଇଫେକ୍ଟିଭ୍, ଯେଉଁଠିକି ଡିଡକ୍ଟିଭରେ ପାର୍ଟିସିପେସନ୍ ଅଫ୍ ଲର୍ଣ୍ଣରଟା ହେଉଛି କମ୍ ଆଉ ପାର୍ଟିସିପେସନ୍ ଅଫ୍ ଟିଚର ହେଉଛି ଅଧିକ, ବୁଝିହେଲା? ଏଇଟା ହେଉଛି ଏଥିରେ କ'ଣ ଡିସ୍କଭରି ଥାଏ, କ୍ରିଏଟିଭିଟି ଥାଏ, ଅରିଜିନାଲିଟି ଥାଏ, ଅବଜରଭେସନ୍ ଥାଏ, ଏକ୍ସପିରିଏନ୍ସ ଥାଏ, ଏସବୁ ଥାଏ। ବଟ୍ ଡିଡକ୍ଟିଭରେ କ'ଣ ଥାଏ କି ଏଇଟା ଯେହେତୁ ଲେସ୍ ଇଫେକ୍ଟିଭ୍, କାହିଁକି ନା ଏଥିରେ ଏଇଟା ଲେସ୍ ଇଫେକ୍ଟିଭ୍ କାହିଁକି, ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ why deductive method is less effective? Because ଏଥିରେ ପାର୍ଟିସିପେସନ୍ ଅଫ୍ ଲର୍ଣ୍ଣର ହେଉଛି ବହୁତ ଲେସ୍ ଥାଏ, ବୁଝିହେଲା? ଦେଖ, ଇଣ୍ଡକ୍ଟିଭ୍ ମେଥଡ଼ଟା ଅଧିକ ଟାଇମ୍ ନିଏ କିନ୍ତୁ କ୍ୱାଲିଟି ପ୍ରୋଭାଇଡ଼ କରେ। ଡିଡକ୍ଟିଭ୍ ମେଥଡ଼ଟା କମ୍ ଟାଇମ୍ ନିଏ, ବଟ୍ ତାର କ୍ୱାଲିଟିଟା କମ୍ ଥାଏ। ଦେନ୍ ଆସିଲା ଡେମନଷ୍ଟ୍ରେସନ୍ ମେଥଡ଼। ଡେମନଷ୍ଟ୍ରେସନ୍ ବା ପ୍ରଦର୍ଶନ ପଦ୍ଧତି, ଯେଉଁଟାକି ମାନେ କ'ଣ ଏଇଟା ମଧ୍ୟ ଆମର ଟିଚର ସେଣ୍ଟର। ଦେଖ, ଏଇଠି ଯେଉଁ ମୁଁ କହୁଛି କେଉଁଗୁଡ଼ାକ ଟିଚର ସେଣ୍ଟର, କେଉଁଗୁଡ଼ାକ ଲର୍ଣ୍ଣର ସେଣ୍ଟର, ତୁମେ ମନେ ରଖିବା ପାଇଁ ଚେଷ୍ଟା କର, କାହିଁକିନା ଚାରିଟା ଅପସନ୍ ଦେଇଥିବ। ଏଇ ଚାରିଟା method, inductive method, deductive method, demonstration method, story telling method, ଏଇ ଚାରିଟି ମେଥଡ଼ରୁ କେଉଁଟା ଟିଚର ସେଣ୍ଟର ମେଥଡ଼ ନୁହେଁ, ଏମିତି ବି କ୍ୱେଶ୍ଚନ୍ ଦେଇଦେବ। ଦେଖ, ପ୍ରଦର୍ଶନ ପଦ୍ଧତି, ଡେମନଷ୍ଟ୍ରେସନ୍ ମାନେ କ'ଣ କି? ଡେମନଷ୍ଟ୍ରେସନ୍ ମାନେ ହେଉଛି ଯେଉଁ ଆକ୍ଟିଭିଟିଟା ବା ଯେଉଁ ଚାପ୍ଟର ଆମେ ପଢ଼ଉଛୁ, ତାକୁ ଆକ୍ଟିଭିଟି ରୂପରେ କରିକି ପ୍ରାକ୍ଟିକାଲ ଭାବରେ ଆମେ ଦେଖେଇବା। ଦେଖ, ଆମେ ଜାଣିଛେ ଯେ ସୂର୍ଯ୍ୟଙ୍କ ଠାରୁ ଚନ୍ଦ୍ର କିରଣ ନେଇକି ଆମ ପୃଥିବୀକୁ, ମାନେ ତାଙ୍କର ଯେଉଁ ଛାଇ ଇଏକୁ ନେଇକି ସେଇଟାକୁ ଆମେ ଚନ୍ଦ୍ର ରୂପରେ ଦେଖିଥାଉ ବା ତାଙ୍କର ସେଇ କିରଣଟା ପୃଥିବୀ ଉପରେ ପଡ଼ିଥାଏ। ଦେଖ, ତେଣୁ ଯଦି ଏହାକୁ ଆମେ କହିବା ସୂର୍ଯ୍ୟ, ଏଇ ବଲ୍ଟାକୁ ନିଆଯାଇଛି ସୂର୍ଯ୍ୟ ଭାବରେ, ଏଟାକୁ ନିଆଯାଇଛି ଚନ୍ଦ୍ର ଭାବରେ, ଏଇଟା ହେଉଛି ପୃଥିବୀ। ତ ମା ଏଇଟାକୁ କ'ଣ, ଯଦି ଆମେ ଏଇଟାକୁ ଦେଖିବା, ଭଲସେ ଅବଜର୍ଭ କରିବା, ତାହେଲେ ଆମକୁ ଏଇଟା ବୁଝିବା ପାଇଁ ସୁବିଧା ହେବ। କିନ୍ତୁ ଆ ପଛରେ ମଧ୍ୟ କିଛି ମେରିଟ୍ସ ଆଉ ଡିମେରିଟ୍ସ ରହିଛି। ଦେଖ, ଏଇଟା ହେଉଛି ଷ୍ଟୁଡେଣ୍ଟକୁ ଡିପ୍ ଅଣ୍ଡରଷ୍ଟାଣ୍ଡିଂ କରିବାରେ ସାହାଯ୍ୟ କରେ, ତା ମେରିଟ୍।
ମେରିଟ୍ ଗୁଡ଼ିକ କ'ଣ କ'ଣ, ଆଗେ ଚାଲ ଆମେ ଦେଖିବା। ବୁଝିହେଲା? ଏଇଟା ହେଉଛି ଗୋଟେ ଇଫେକ୍ଟିଭ୍ ଲର୍ଣ୍ଣିଂ ହୁଏ, କାରଣ ଏରେ ପ୍ରାକ୍ଟିକାଲି ଆମେ ଦେଖିକି ବୁଝିପାରୁ। ଆଉ ଗୋଟେ କନେକ୍ସନ୍ ଯେଉଁ ରିଏଲ୍ ଫ୍ୟାକ୍ଟ ଆଉ ୱାର୍ଲଡ଼ ଭିତରେ ସେଇଟା ମାନେ ତାର କ'ଣ ଗୋଟେ ଫ୍ୟାକ୍ଟ, ତାର କନେକ୍ସନ୍ ରିଏଲ୍ ୱାର୍ଲଡ଼ ସହିତ ଆଉ ତାର ଆପ୍ଲିକେସନ୍ ବିଷୟରେ କ'ଣ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେ। ହେଲା, ଷ୍ଟୁଡେଣ୍ଟ ମାନେ ଅବଜରଭେସନ୍ ମେଥଡ଼ ୟୁଜ୍ କରନ୍ତି। ଆଉ ଏଇଟା ହେଉଛି ଟିଚର ସେଣ୍ଟର୍ଡ, ଯେଉଁଟାକି ଗୋଟେ ଡିମେରିଟ୍, କାରଣ ଏଥିରେ ଟିଚର ମେନ୍ ଭୂମିକା ଗ୍ରହଣ କରିଥାନ୍ତି। ଟିଚର ଡେମନଷ୍ଟ୍ରେଟ୍ କରିକି ଦେଖେଇଥାନ୍ତି, ନା କି ଷ୍ଟୁଡେଣ୍ଟ ମାନେ। ଷ୍ଟୁଡେଣ୍ଟ ମାନେ ତାକୁ ଅବଜର୍ଭ କରିଥାନ୍ତି, କିନ୍ତୁ ଡେମନଷ୍ଟ୍ରେଟ୍ କରିଥାନ୍ତି କି ଟିଚର। ତାପରେ ଆସିଲା ବ୍ୟାଖ୍ୟାନ ପଦ୍ଧତି, ଯେଉଁଟାକୁ ଆମେ ଲେକ୍ଚର ମେଥଡ଼ କହୁଛୁ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ବା ଓଲ୍ଡ ମେଥଡ଼, ଯେଉଁଟାକି କ'ଣ given by philosophy of idealism. Idealism ମାନର ଯେଉଁ ଫିଲୋସଫର ମାନେ ଏଇଟାକୁ ଦେଇଥିଲେ। ଏଇଟା ହେଉଛି କ'ଣ, ଟିଚର ଆକ୍ଟିଭ୍ ଥାନ୍ତି କିନ୍ତୁ ଷ୍ଟୁଡେଣ୍ଟ ପେସିଭ୍ ଥାନ୍ତି। ମାନେ ଏଇଠି ଟିଚର ଏକ୍ସପ୍ଲେନ୍ କରିକି କୁହନ୍ତି ବା ଲେକ୍ଚର ଦିଅନ୍ତି ବା ବ୍ୟାଖ୍ୟାନ କରନ୍ତି, କିନ୍ତୁ ଷ୍ଟୁଡେଣ୍ଟ ମାନେ ପେସିଭ୍ ହେଇ ଶୁଣୁଥାନ୍ତି ବସିକି। ଟିଚର can କିନ୍ତୁ ଯଦି ଟିଚର ଜଣକ କ୍ୱେଶ୍ଚନ୍ ଆନ୍ସର୍ ୟୁଜ୍ କରିବେ ବା ତାଙ୍କୁ ଆଟେଣ୍ଟିଭ୍ କରିକି ସେମାନେ ରଖିପାରିବେ। ଧରିନିଅ ମୁଁ ତ ଲାଇଭ୍ କ୍ଲାସ୍ ନେବା ଆଉ ଅଫଲାଇନ୍ କ୍ଲାସ୍ ନେବା ଭିତରେ ଫରକ ଅଛି। ଯଦି ମୁଁ ଏଇଟା ଲାଇଭ୍ କ୍ଲାସ୍ ନେଇଥାନ୍ତି, ମୁଁ ତୁମମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ପଚାରିଥାନ୍ତି ଯେ ଆଚ୍ଛା କହିଲ ଦେଖି କ'ଣ ହେବ, କ'ଣ ହେବ, ତ ତୁମମାନେ ସେଇଠି କିଛି ଆନ୍ସର୍ ଦେଇଥାନ୍ତ, ତୁମମାନେ କିଛି ପଚାରିଥାନ୍ତ, ମୁଁ କିଛି ଆନ୍ସର୍ ଦେଇଥାନ୍ତି, ଯାହାଫଳରେ କି କ'ଣ ହେଇଥାନ୍ତା ନା ଆମ ଭିତରେ ଇଣ୍ଟରାକ୍ସନ୍ଟା ବଢ଼ିଥାନ୍ତା, ତୁମମାନେ ଆଟେଣ୍ଟିଭ୍ ଆକ୍ଟିଭ୍ ହେଇଥାନ୍ତ। ତ ଏଇଠି ଲାଇଭ୍ରୁ ମନେ ପଡ଼ିଲା, ଯଦି ତୁମମାନେ ଚାହୁଁଛ ଯେ ମୁଁ ଲାଇଭ୍ କ୍ଲାସ୍ ନିଏ, ଯେହେତୁ ମୋର ସବସ୍କ୍ରାଇବର କମ୍ ଅଛନ୍ତି, ତ ହୁଏତ ତୁମମାନଙ୍କୁ ପସନ୍ଦ ଆସିପାରେ ବା ନ ଆସିପାରେ, ସେଥିପାଇଁ ମୁଁ ମୋ ଆଡ଼ୁ କିଛି ମାନେ ଫୋର୍ସ କରୁନି। କିନ୍ତୁ ଯଦି ତୁମମାନେ ଆଟେଣ୍ଡ କରିବ, ଯେତିକି ଜଣ, 3 ଜଣ, 4 ଜଣ, 5 ଜଣ ପିଲା ମଧ୍ୟ ଆଟେଣ୍ଡ କଲେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ଯେ ତୁମମାନେ ମୋତେ କମେଣ୍ଟରେ ଜଣେଇବ ଯେ ହଁ, ତୁମମାନେ ମୋ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତ ମୁଁ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ମଧ୍ୟ ଆଣିବି। ତ ଏଇଟା ହେଉଛି ଟିଚର ସେଣ୍ଟର, ଯେଉଁଟାକି emphasize on presentation of content. ଗୋଟେ କଣ୍ଟେଣ୍ଟକୁ ଯଦି ଟିଚର ଠିକ୍ ଭାବରେ ପ୍ରେଜେଣ୍ଟ ନ କରିପାରିଲା, ଧରିନିଅ ମୁଁ ଏଇଟା ଲେକ୍ଚର ମେଥଡ଼ ମୋର, ଧରିନିଅ ଯଦି ମୁଁ ୟାକୁ ଭଲସେ ଅର୍ଗାନାଇଜ୍ କରିକି ତୁମମାନଙ୍କୁ ପ୍ରୋଭାଇଡ଼ ନ କରିବି, ତ କ'ଣ ତୁମମାନେ ବୁଝିପାରିବ କି? ପାରିବନି। ତ ଲେକ୍ଚର ମେଥଡ଼ଟା ସେତିକି ବେଳେ ଇଫେକ୍ଟିଭ୍ ହୁଏ ଯେତେବେଳେ ପ୍ରେଜେଣ୍ଟେସନଟା ଠିକ୍ଠାକ୍ ଥାଏ। ବୁଝିହେଲା? It should be planned carefully. ୟାକୁ ଯଦି କେୟାରଫୁଲି ଭାବରେ ପ୍ଲାନ୍ ନ କରିବା, ଇଏ ଟାଇମ୍ ଅଧିକ ନେବ ଆଉ ଇଫେକ୍ଟିଭ୍ ମଧ୍ୟ ହେବ ନାହିଁ। ମାନେ ଆମେ ଗୋଟେ କ'ଣ ସିଷ୍ଟମେଟିକାଲ ୱେରେ ନ ପକେଇ ପଢ଼େଇକି ଏପଟ ସେପଟ କରି ଗାଇବା, ଯାହାଫଳରେ କ'ଣ ମାନେ ଏଇଟା ସେତେ ଇଫେକ୍ଟଫୁଲ୍ ହେବ ନାହିଁ। Can be used to clarify the matter. ଗୋଟେ ଘଟଣାକୁ ଭଲ ଭାବରେ ବ୍ୟାଖ୍ୟାନ କରିବା ପାଇଁ ବା ବୁଝେଇବା ପାଇଁ ଲେକ୍ଚର ମେଥଡ଼ଟାକୁ ଆମେ ୟୁଜ୍ କରିଥାଉ। Merits of lecture method: it is economically cheap. ଏଥିରେ କିଛି ଲ୍ୟାବ୍ ବା ଆପାରେଟସ୍ ଦରକାର ନାହିଁ, ଲାଇକ୍ ଡେମନଷ୍ଟ୍ରେସନ୍ ମେଥଡ଼ ଭଳିଆ ଦରକାର ନାହିଁ। ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଦେଖ, ଡେମନଷ୍ଟ୍ରେସନ୍ ମେଥଡ଼ରେ ଗୋଟେ ଲ୍ୟାବ୍ରେ ଯେତିକି ପିଲା ରହୁଥିବେ, କେବଳ ସେତିକି ଜଣ ହିଁ ବୁଝିପାରିବେ। କିନ୍ତୁ ଲେକ୍ଚର ମେଥଡ଼ କ'ଣ କି ଯେହେତୁ ଏଇଟା ଗୋଟେ ଏଥିରେ କିଛି ଆପାରେଟସ୍ ଦରକାର ନାହିଁ ବା ଲ୍ୟାବ୍ ଦରକାର ନାହିଁ, ତ ଏଥିରେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟ ବୁଝିପାରିବେ। It saves time. ଯେହେତୁ ଟିଚର ଏଥିରେ ଆକ୍ଟିଭ୍ ଥାନ୍ତି, ତ ଏଥିରେ ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ କମ୍ ଥାଏ, ଯାହାଫଳରେ କି ଏଇଟା କମ୍ ଟାଇମ୍ ଟେକିଂ ହେଇଥାଏ। It motivate student to become a good orator. ମାନେ ଗୋଟେ ଭଲ ବକ୍ତା ହେବା ପାଇଁ ଏହା ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରେ। It provides flexibility, ମାନେ the teacher is close contact with her pupil. ମାନେ ଏହା ଫଳରେ କ'ଣ ହୁଏ ନା ଗୋଟେ ଲେକ୍ଚର ମେଥଡ଼ ବା କଥୋପକଥନ ଫଳରେ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ମଧ୍ୟରେ କନେକ୍ସନଟା ଭଲ ହେଇଥାଏ। It develops good listening habit. ଯେହେତୁ ଏଠି ଷ୍ଟୁଡେଣ୍ଟ ମାନେ ପେସିଭ୍ ହେଇକି ଶୁଣୁଥାନ୍ତି, ଯାହାଫଳରେ କି ଏ ଗୋଟେ ଗୁଡ୍ ଲିସନିଂ ହ୍ୟାବିଟ୍ଟାକୁ କ୍ରିଏଟ୍ କରେ। It enables the linkage of previous knowledge with new one. ଦେଖ, ଧରିନିଅ ମୁଁ ତୁମମାନଙ୍କୁ ଏବେ ଡିସ୍କସନ୍ କରୁଛି ଲେକ୍ଚର ମେଥଡ଼। ହୁଏତ ଏଇଠି କିଛି ଥିବ ଇଣ୍ଡକ୍ଟିଭ୍ ଟିଚିଂ ମେଥଡ଼ରୁ ଆମେ ଗ୍ରାମାର ଟିଚିଂ ମେଥଡ଼କୁ ଯାଇପାରିବା, ଯେମିତିକି ଟିଚିଂ ସ୍କିଲ୍କୁ ଯାଇପାରିବା, ଯେମିତି ଲିସନିଂ, ରାଇଟିଂ, ସ୍ପିକିଂ ଏସବୁକୁ ଯାଇପାରିବା ବା ବହୁତ ମେଥଡ଼କୁ ଆମେ ଏବେ ୟୁଜ୍ କରିପାରିବା ବା କିଛି ପୁରୁଣା ପାଠ ମଧ୍ୟ ଆମେ ଡିସ୍କସନ୍ କରିପାରିବା। କିନ୍ତୁ ଡେମନଷ୍ଟ୍ରେସନ୍ ମେଥଡ଼ ହେଉ ବା ଅନ୍ୟ ମେଥଡ଼ର କ'ଣ ହୁଏ ନା ପୁରୁଣା ପ୍ରିଭିୟସ୍ କ'ଣ ନଲେଜ ସହିତ ଲିଙ୍କେଜଟା ଟିକେ କମ୍ ରହିଥାଏ। ବୁଝିହେଲା? ଗୋଟେ ମିନିଟ୍। ଦେଖ, ଷ୍ଟୋରି ଟେଲିଂ ମେଥଡ଼, ଏଇଟା ହେଉଛି ଗୋଟେ ଓଲ୍ଡେଷ୍ଟ ମେଥଡ଼, ମାନେ ଗପ ଗଳ୍ପ ପଦ୍ଧତି ଯେଉଁଟା। ଏଇଟା ହେଉଛି କ'ଣ କନସେନ୍ଟ୍ରେଟ୍। ଦେଖ, ଯେତେବେଳେ ଆମକୁ ଜଣେ ଗପ କହୁଥାଏ, ତ ଆମେ ପୁରା କନସେନ୍ଟ୍ରେଟ୍ ହେଇକି ଶୁଣୁଥାଉ। ଦେଖ, ପୁରା କେମିତି କନସେନ୍ଟ୍ରେଟ୍ ହେଇକି ଶୁଣୁଛନ୍ତି। ତ ଏହା କ'ଣ କରେ ନା କନସେନ୍ଟ୍ରେସନ୍ ମେଣ୍ଟେନ୍ କରେ, ଇଣ୍ଟରେଷ୍ଟ ମଧ୍ୟ ବଢ଼ାଏ, ଇମାଜିନେସନ୍। ଦେଖ, ଗୋଟେ ଦେଶରେ ଜଣେ ରାଜା ଥିଲେ, ଆମେ ଇମାଜିନ୍ କଲେ ଜଣେ ରାଜା ଅଛନ୍ତି, ତାଙ୍କର ତିନି ଜଣ ପୁଅ ଥିଲେ, ଆମେ ତାକୁ ଇମାଜିନ୍ କଲେ, ତ ଏଇଟା ଇମାଜିନେସନ୍ ଡେଭଲପ୍ କରେ। ଆଉ ଲାଇକ୍ ଷ୍ଟୋରି, ଯେମିତି କ'ଣ ସ୍ୱାଧୀନତା ସଂଗ୍ରାମୀର କାହାଣୀ ହେଇଗଲା, ସାଇଣ୍ଟିଷ୍ଟମାନଙ୍କ କାହାଣୀ ହେଇଗଲା, କିଛି ଡିଭୋସନାଲ୍ କାହାଣୀ ହେଇଗଲା, ଏସବୁକୁ ଶୁଣିବା ଦ୍ୱାରା ଆମର ଆଗ୍ରହ ବଢ଼ିବ, ଇମାଜିନେସନ୍ ପାୱାର ବଢ଼ିବ, ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ, କନସେନ୍ଟ୍ରେସନ୍ ବଢ଼ିବ। ଠିକ୍ ଅଛି? ଏଇଟା ହେଉଛି କ'ଣ ଷ୍ଟୋରି ଟେଲିଂ ମେଥଡ଼। ତାପରେ ଆସିଲା ପ୍ଲେ we method. Play we ମେଥଡ଼ର father ହେଉଛନ୍ତି ଫ୍ରୋବେଲ୍।
ରିଏଲ୍ ଫାଉଣ୍ଡର। ଏଇଟା ଯେଉଁ କାଲ୍ଡୱେଲ୍ କୁକ୍ ହେଉଛନ୍ତି ମଡ଼ର୍ଣ୍ଣ ଫାଉଣ୍ଡର। କାଲ୍ଡୱେଲ୍ କୁକ୍ ନୁହେଁ, ସେଟା ହେଉଛି କାଲ୍ଡୱେଲ୍ କୁକ୍ ହେଲା। ତ learning takes place through doing environment of freedom, ମାନେ ସ୍ୱାଧୀନ ଭାବରେ କ'ଣ ପିଲାମାନେ ଏଠି ପାଠ ପଢ଼ିଥାନ୍ତି। କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ କ'ଣ ବା ସକ୍ରାଟିକ୍ ମେଥଡ଼ କ'ଣ? ପ୍ରଶ୍ନ ଉତ୍ତର ପଦ୍ଧତି। କିପରି, କେଉଁଠି, କାହିଁକି, କ'ଣ, କେତେବେଳେ, ଏଇସବୁ ହେଉଛି ପ୍ରଶ୍ନ ଆଉ ଆର ଉତ୍ତର, ଯେଉଁଟାକି ମୁଁ କହିଲି କ'ଣ କି ଯାହାଫଳରେ କି ଗୋଟେ ଟିଚର ଲେକ୍ଚର ମେଥଡ଼ରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଆଟେଣ୍ଟିଭ୍ ବା ଆକ୍ଟିଭ୍ ରଖିପାରିବ। ଦେଖ, to test the previous knowledge of student. ଯେତେବେଳେ ଜଣେ ଟିଚର କ୍ଲାସ୍କୁ ଆସନ୍ତି, ସିଏ ଫାଷ୍ଟ କୁହନ୍ତି, ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ, ସେଥିରେ ଆମେ କ'ଣ ଜାଣିଥିଲେ, ଏଇଟା ପଢ଼ିଛ ନା ନାହିଁ, ଆଚ୍ଛା ଏଥିରେ ତୁମେ କ'ଣ ଶିଖିଲ? ତ ଏଇଟା ପୁରୁଣା ନଲେଜକୁ ମାନେ ଟେଷ୍ଟ କରିବାରେ ସାହାଯ୍ୟ କରେ, ରିକଲ୍ କରିବାରେ ସାହାଯ୍ୟ କରେ, ଭାବିବା ପାଇଁ ସେମାନଙ୍କୁ ସାହାଯ୍ୟ କରେ, ତାଙ୍କୁ ମେଣ୍ଟାଲି ଆଲର୍ଟ ରଖେ। ଆଉ ପିଲାମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ପଚାରିବା ଫଳରେ ସେମାନଙ୍କ ମଧ୍ୟରେ ଆଚ୍ଛା କହିଲ ଦେଖି ଏଇଟା କ'ଣ ହେବ, ଯାହାଫଳରେ କି ତାଙ୍କର କ୍ୟୁରିଓସିଟି ମଧ୍ୟ ବଢ଼େ। ଆଉ ଏଇଟା କ'ଣ ଟିଚର ସେଣ୍ଟର ଅଟେ। ତ ମୁଁ ଦେଖ ସବୁଥିରେ ମେନସନ୍ କରୁଛି, ତୁମମାନେ ଫାଇଣ୍ଡ ଆଉଟ୍ କରିବ ଯେ କେଉଁଟା ଟିଚର ସେଣ୍ଟର, କେଉଁଟା ଟିଚର ସେଣ୍ଟର ଆଉ କେଉଁଟା ହେଉଛି ଲର୍ଣ୍ଣର ସେଣ୍ଟର। ଠିକ୍ ଅଛି। ଦେନ୍ ଆସିଲା discussion method. What is discussion method? An exchange of idea and opinion. ଦେଖ, ଯେତେବେଳେ ଆମେ ସାଙ୍ଗମାନେ ଦୁଇ ତିନି ଜଣ ବସିକି ଆମେ ଧରିନିଅ ଡିସ୍କସନ୍ କରୁଛେ, ଏକ୍ଜାମ୍ ଆସିଲାଣି, କେମିତି ପଢ଼ିବା। ତ ସେଇଠି ଜଣେ କହୁଛି ନା ଆମେ ଆଜି ପେଡ଼ାଗୋଜି ପଢ଼ିବା, ତାକୁ ଡିସ୍କସନ୍ କରିବା। ତାପର ଦିନ ଆମେ ପଢ଼ିବା ଜେନେରାଲ ନଲେଜ, ଆମେ ଡିସ୍କସନ୍ କରିବା। ତାପର ଦିନ ଆମେ କରେଣ୍ଟ ଆଫେୟାର ପଢ଼ିବା, ଡିସ୍କସନ୍ କରିବା। କରେଣ୍ଟ ଆଫେୟାର ମନେ ପଡ଼ିଲା, ତମମାନଙ୍କ ପାଇଁ ମୁଁ ଖୁବ୍ ଜଲ୍ଦି ଗୋଟେ ବହୁତ ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର ନେଇକି ଆସୁଛି। ଆଶା କରୁଛି ତମମାନଙ୍କୁ ଭଲ ଲାଗିବ। ତାର କ୍ଲାସ୍ଟା ପ୍ରିପାରେସନ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି ସତ, କିନ୍ତୁ ସେଇଟା ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବୁଝିହେଲା? ତ ଡିସ୍କସନ୍ ମେଥଡ଼ କ'ଣ? An exchange of idea, leadership quality, ମାନେ ତାଙ୍କ ଭିତରେ ଜଣେ ଲିଡର ହେଇଥାଏ ଯିଏକି ଡିସ୍କସନ୍ରେ ମାନେ କ'ଣ ମେଣ୍ଟେନ୍ କରେ। ଆଉ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ଗ୍ରୁପ୍ କରି ଧନ୍ୟ ଏମିତି ଦିଆଯାଏନି କି ପ୍ରୋଜେକ୍ଟ ଭଳିଆ ଦିଆଯାଇଥିବ, ତମମାନଙ୍କୁ ତାଙ୍କ ଗ୍ରୁପ୍ କରିଦିଆଯାଇଥିବ, ଏତିକି ଜଣ, ଚାରି ଜଣ ଗୋଟେ ଗ୍ରୁପ୍, ତମମାନେ ଏତିକି କରିକି ଦେବ, ଏଇ ଚାରି ଜଣଙ୍କ ଗୋଟେ ଗ୍ରୁପ୍, ଏତିକି ତମମାନେ ଏତିକି କରିକି ଦେବ। ଠିକ୍ ଅଛି। ତ ଏଇଟା ହେଉଛି କ'ଣ ଆମର ପରିଚର୍ଚ୍ଚା ପଦ୍ଧତି ବା ଡିସ୍କସନ୍ ମେଥଡ଼। ଦେନ୍ ଆସିଲା ଅନ୍ୱେଷଣ ପଦ୍ଧତି, ଯେଉଁଟାକୁ ଆମେ କ'ଣ କହୁଛୁ ହ୍ୟୁରିଷ୍ଟିକ୍ ମେଥଡ଼, ଯେଉଁଟା କିଏ ଦେଇଥିଲେ? H. Armstrong. ୟା ମାନେ କ'ଣ କି I discover or I find, ମାନେ ମୁଁ ୟାକୁ ବାହାର କଲି ବା ମୁଁ ୟାକୁ ଡିସ୍କଭର କଲି ବା ମୁଁ ୟାକୁ ଉଦ୍ଭାବନ ସରି ଆବିଷ୍କାର କଲି। ଏଇଟା ହେଉଛି ଲର୍ଣ୍ଣର ସେଣ୍ଟର ବା ଚାଇଲ୍ଡ ସେଣ୍ଟର, ଯେଉଁଠିକି student acquire knowledge by himself by discovering fact, ମାନେ ନିଜକୁ ନିଜେ ଷ୍ଟୁଡେଣ୍ଟ ମାନେ କିଛି ଫ୍ୟାକ୍ଟକୁ ଡିସ୍କଭର କରନ୍ତି ବା କିଛି ଥିଓରି ବା କିଛି ଫ୍ୟାକ୍ଟକୁ ଡିସ୍କଭର କରିକି ତାଙ୍କ ନଲେଜଟା ଗେନ୍ କରିଥାନ୍ତି। ପ୍ରୋବ୍ଲେମ୍ କେତେବେଳେ ଆସେ? Problem is raised in front of student. ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ପ୍ରଥମେ ପ୍ରୋବ୍ଲେମ୍ ଆସେ, ସେମାନେ ତାକୁ ଅବଜର୍ଭ କରନ୍ତି, ତାପରେ ତାକୁ ଇଭାଲୁଏଟ୍ କରିକି ତାର କନକ୍ଲୁଜନ୍ ପାଖରେ ସେମାନେ ପହଞ୍ଚିଥାନ୍ତି। ମାନେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ରୁ ଅବଜରଭେସନ୍, ଅବଜରଭେସନ୍ରୁ ଇଭାଲୁଏସନ୍, ଇଭାଲୁଏସନ୍ରୁ କନକ୍ଲୁଜନ୍। ଏଇଟା ହେଉଛି ତାର କ'ଣ serial. Teacher guide the student ବା ଟିଚର ଏଠି ଫେସିଲିଟେଟର ବା ଗାଇଡ଼ ଭାବରେ କାମ କରନ୍ତି। ଏଇଟା ହେଉଛି ଟ୍ରାଏଲ୍ ଆଣ୍ଡ ମେଥଡ଼, ମାନେ ସେମାନେ ଗୋଟେ ଆଗେ ଗୋଟେ ସଲ୍ୟୁସନ୍ ବାହାର କଲେ, ତାକୁ ଟ୍ରାଏଲ୍ କଲେ, ଦେଖିଲେ ଏଇଟା କ'ଣ ଆପ୍ଲିକେବଲ୍ ହେଉନି ବା ଏଇଟା କିଛି ଫାଇଣ୍ଡ ଆଉଟ୍ କରି ହେଉନି, ତ ସେମାନେ ଆଉ ଗୋଟେ କ'ଣ ଯେଉଁ ଥିଓରି ବା ଗୋଟେ ଫ୍ୟାକ୍ଟ ବାହାର କରିବା, ତାର ଗୋଟେ ସଲ୍ୟୁସନ୍ ବାହାର କଲେ। ଏମିତି କରି କରିକି ସେମାନେ କ'ଣ ନିଜର ଅନ୍ୱେଷଣ ପଦ୍ଧତିଟାକୁ ଜାରି ରଖନ୍ତି ବା ନିଜର ଯେଉଁ କ'ଣ କହନ୍ତି ଡିସ୍କଭରି ମେଥଡ଼ଟାକୁ ବଜାୟ ରଖନ୍ତି। ଦେଖ, psychological basis of principle of heuristic method, principle of freedom. ନିଜ ସ୍ୱାଧୀନରେ ସେମାନେ ନିଜେ ନିଜେ ଅନ୍ୱେଷଣ କରନ୍ତି। ଅନ୍ୱେଷଣ କରିବା ଫଳରେ ତାଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଗେନ୍ ହୁଏ, ଯାହାଫଳରେ କି ସେମାନେ ଲର୍ଣ୍ଣିଂ ବାଇ ଡୁଇଂ, ମାନେ ନିଜେ ଜାଣିଲେ, ନିଜେ ଶିଖିଲେ। ଆଉ କ'ଣ ପ୍ରିନ୍ସିପଲ୍ ଅଫ୍ ପର୍ପୋଜଫୁଲନେସ୍, ମାନେ କିଛି ଗୋଟେ ପର୍ପୋଜ୍ ରଖିକି ବା କିଛି ଗୋଟେ ଉଦ୍ଦେଶ୍ୟ ରଖିକି ହିଁ ସେମାନେ କ'ଣ କରନ୍ତି, ଅନ୍ୱେଷଣଟା କରନ୍ତି, ଯାହାଫଳରେ କି principle of purposefulness, principle of logical thinking, principle of play way ଆଉ ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲି ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜ ନିଜର ପ୍ରୋବ୍ଲେମକୁ, ଏଇଟା ଗ୍ରୁପ୍ ମେଥଡ଼ ନୁହେଁ ବା ଡିସ୍କସନ୍ ମେଥଡ଼ ନୁହେଁ, ଇଣ୍ଡିଭିଜୁଆଲି ୱାର୍କ କରିକି ସେମାନେ ନିଜର ପ୍ରୋବ୍ଲେମର ସଲ୍ୟୁସନଟା ଫାଉଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତି। ହ୍ୟୁରିଷ୍ଟିକ୍ ମେଥଡ଼ଟା କ୍ରିଟିକାଲ ଡେଭଲପ୍ ମାନେ ଥିଙ୍କିଂ ଡେଭଲପ୍ କରେ, ନିଜର ଆତ୍ମନିର୍ଭରତା ଯେଉଁ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଆଉ ଆତ୍ମନିର୍ଭରତା ବା ସେଲ୍ଫ ରିଲାଏନ୍ସକୁ ବୃଦ୍ଧି କରାଏ। ଏଇଟା ଗୋଟେ ସ୍ଲୋ ମେଥଡ଼, ଯେହେତୁ ଏଇଟା ଟ୍ରାଏଲ୍ ଆଣ୍ଡ ମେଥଡ଼ ବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ବା ଯେହେତୁ ନିଜେ ଷ୍ଟୁଡେଣ୍ଟ ସବୁ ଇଣ୍ଡିଭିଜୁଆଲି ବା ଏକା ହିଁ ସବୁ କରୁଥାଏ, ତ ଏଇଟା ଟିକେ ଟାଇମ୍ ଟେକିଂ ହେଇଥାଏ। କିନ୍ତୁ ପ୍ରାଇମେରୀ କ୍ଲାସ୍ ପାଇଁ ଏଇଟା ସୁଇଟେବୁଲ୍ ନୁହେଁ, କାରଣ ସେତେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସେତିକି କନଫିଡେନ୍ସ, ସେତିକି ଏକ୍ସପିରିଏନ୍ସ, ସେମାନେ ସେତିକି ନଲେଜ୍ ଗେନ୍ କରିନଥାନ୍ତି ଯେ ସେମାନେ ଆବଷ୍ଟ୍ରାକ୍ଟଲି ଥିଙ୍କିଂ ମଧ୍ୟ କରିପାରିବେ ବା ସେମାନେ ହ୍ୟୁରିଷ୍ଟିକ୍ ମେଥଡ଼କୁ ଆପ୍ଲାଏ କରିପାରିବେ। ତ ଏଇଠୁ ଜାଣିପାରିଲ କିଛି କେଉଁ କେଉଁ ମାନେ କ'ଣ ମେଥଡ଼ ଗୁଡ଼ାକ ପ୍ରାଇମେରୀ ପାଇଁ, କେଉଁ କେଉଁ ମେଥଡ଼ ଗୁଡ଼ାକ ଅପର ପ୍ରାଇମେରୀ ପାଇଁ, ଆଉ କେଉଁ କେଉଁ ମେଥଡ଼ ଗୁଡ଼ାକ ହାୟର କ୍ଲାସ୍ ପାଇଁ।
Can't B use all time. ସବୁ ସମୟରେ ହ୍ୟୁରିଷ୍ଟିକ୍ ମେଥଡ଼ଟା କାମ ଦିଏ ନାହିଁ ବା ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଦ୍ୱାରା କିମ୍ବା ନିଜେ ନିଜେ ଡିସ୍କସନ୍ କରି କରିପାରିବେ ୱିଦାଉଟ୍ ଏନି ହେଲ୍ପ ବା without help of any group, ସେଇଟା ସମ୍ଭବ ହୁଏ ନାହିଁ। ଦେନ୍ ଆସିଲା ପରିଯୋଜନା ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼, ଯେଉଁଟାକୁ ମୁଁ କହୁଥିଲି କ'ଣ କି ହଁ, ଯେଉଁଟାକୁ ଡେଭଲପ୍ କରିଥିଲେ କି ଡବ୍ଲ୍ୟୁ ଏଚ୍ କିଲପ୍ୟାଟ୍ରିକ୍। ଏଇଟା ହେଉଛି ଚାଇଲ୍ଡ ସେଣ୍ଟର୍ଡ। ଏଇଟା ହେଉଛି ଗ୍ରୁପ୍ରେ ପ୍ରୋଜେକ୍ଟ ଗୋଟେ ଦିଆଯାଇଥିବ, ସେଇଟାକୁ କିଛି ଜଣଙ୍କ ମଧ୍ୟରେ ଗ୍ରୁପ୍ ଭିତରେ ସେମାନେ ବାଣ୍ଟି କୁଣ୍ଟିକି ତାକୁ ପରଫର୍ମ କରିଥାନ୍ତି। ଏଇଟା ସୋସିଆଲ ସ୍କିଲ୍ ବଢ଼େଇଥାଏ, କାହିଁକି ନା ସମସ୍ତେ ଗୋଟେ ଗ୍ରୁପ୍ରେ ଚାରିଜଣ ଅଛନ୍ତି, ସବୁ ଟାଇପ୍ର ଧରିନିଅ ଗୋଟେ ଗ୍ରୁପ୍ରେ ଚାରିଜଣ ପିଲା ଅଛନ୍ତି, A B A B C ଆଉ ଡି। ସମସ୍ତଙ୍କର ମେଣ୍ଟାଲ କଣ୍ଡିସନ୍ ସମାନ ନୁହେଁ, ସମସ୍ତଙ୍କର ଥିଙ୍କିଙ୍ଗ ସମାନ ନୁହେଁ, ସମସ୍ତଙ୍କ ବିହେଭିଅର ସମାନ ନୁହେଁ, ସମସ୍ତଙ୍କ ନଲେଜ ବା କ୍ରିଏଟିଭିଟି ସମାନ ନୁହେଁ, କିନ୍ତୁ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖିକି ହିଁ ଏଇଟା ହେଇଥାଏ। ତେଣୁ ଏହା କ'ଣ କରେ ନା ସୋସିଆଲ ସ୍କିଲ୍ ବୃଦ୍ଧି କରାଏ, କ୍ୟୁରିଓସିଟି ମଧ୍ୟ ବଢ଼ାଏ। ଏଠି ଟିଚର ଗୋଟେ ଗାଇଡ଼ ବା ଫ୍ୟାସିଲିଟେଟର ଭାବରେ କାମ କରନ୍ତି, ମାନେ ସିଏ କିଛି କିଛି କ୍ଲ୍ୟୁ ଦିଅନ୍ତି, ଯାହାଫଳରେ କି ଯେ ହ୍ୱାଇ କାହିଁକି ହେଲା, ହାଉ କିପରି ହେବ, ହ୍ୱେନ୍ କେତେବେଳେ ଏଇଟା କରିବା ପାଇଁ ପଡ଼ିବ, କିନ୍ତୁ କରୁଥାଏ କିଏ? ଷ୍ଟୁଡେଣ୍ଟ। ତେଣୁ ଏଠି ଟିଚର ହେଉଛନ୍ତି ଫ୍ୟାସିଲିଟେଟର। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ, in a project method the teacher is dash while the student is dash. The teacher is the in facilitator while the child is in the center. ବୁଝିହେଲା? ଦେଖ, ପ୍ରୋଜେକ୍ଟଟା ହେଉଛି ଗୋଟେ କ'ଣ ରିଏଲ୍ ଲାଇଫ୍ ଆକ୍ଟିଭିଟି। ଏଇଟା ହେଉଛି କ'ଣ ଗୋଟେ ପ୍ରୋବ୍ଲେମ୍ ସେଣ୍ଟର ଆକ୍ଟିଭିଟି। ଗ୍ରୁପ୍ ମଧ୍ୟରେ କୋଅପରେସନ୍ ରହିବା ଦରକାର ବା cooperative activity. Solution of a problem is find out by the pupil themselves. Pupil ମାନେ ମିଳିମିଶିକି ହିଁ ଗୋଟେ ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାର କରିଥାନ୍ତି, ଯେଉଁଟାକି ତାଙ୍କୁ ଫ୍ରିଡ଼ମ୍ ଦେଇଥାଏ। ତାଙ୍କ ଉପରେ ଟିଚର ପ୍ରେସରାଇଜ୍ କରନ୍ତି ନାହିଁ ଯେ ତୁମେ ଏଇ ମେଥଡ଼ ହିଁ ଫଲୋ କର। ସିଏ କିଛି କ୍ଲ୍ୟୁ ଦିଅନ୍ତି ଯେ ଏଇ ଅପସନ୍ ଅଛି ବା ଏଇଭଳିଆ କଲେ ହେବ। ଟିଚର ଷ୍ଟୁଡେଣ୍ଟ ମାନେ ବା ଚାଇଲ୍ଡ ନିଜ ଫ୍ରିଡ଼ମ୍ ଅନୁସାରେ ତାକୁ ଚୁଜ୍ କରିଥାଏ। This method connects knowledge outside of the wall of school. School ବାହାରେ ଯେଉଁ ୱାଲ୍ଟା ଅଛି ତା ସହିତ ସ୍କୁଲ ଭିତର କନେକ୍ସନ୍ କରିଥାଏ କିଏ? Project method. Project method step କ'ଣ? ଗୋଟେ ସିଚୁଏସନ୍ ଫାଷ୍ଟ କ୍ରିଏଟ୍ କରିବ, ପ୍ରୋବ୍ଲେମଟାକୁ ସେମାନେ ସିଲେକ୍ଟ କରିବେ, ଦେନ୍ ତା ବିଷୟରେ ଅବଜର୍ଭ କରିକି ପ୍ଲାନିଂ କରିବେ। ପ୍ଲାନିଂ କଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବେ। ଏକ୍ଜିକ୍ୟୁଟ୍ କଲା ପରେ ସେଇଟା କେତେ ଦୂର କାମ କରୁଛି ଇଭାଲୁଏସନ୍ କରିବେ, ଦେନ୍ ତାକୁ ରିପୋର୍ଟ କରିବେ ବା ରେକର୍ଡ଼ କରିକି ତାକୁ ପ୍ରେଜେଣ୍ଟ କରିବେ। ଦେଖ, ସିଚୁଏସନ୍ କେମିତି କ୍ରିଏଟ୍ ହେବ? First step of project method ହେଉଛି creating the situation. Teacher create a proper situation related real life world. ସିଏ କ'ଣ କରେ ନା ଟିଚର କ'ଣ କରନ୍ତି, ନଲେଜ, କିଛି ମେଥଡ଼, କିଛି ପ୍ରୋସିଜିଅର, କିଛି ଷ୍ଟେପ୍, କିଛି କ୍ରିଏଟିଂ ପ୍ରୋଜେକ୍ଟ ଦିଅନ୍ତି ଷ୍ଟୁଡେଣ୍ଟକୁ। ଦେନ୍ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ତାଙ୍କର କ'ଣ ପ୍ରୋବ୍ଲେମ୍ ଅନୁସାରେ ସେଇ ଟାସ୍କକୁ ନେଇକି ସେମାନେ ସିଲେକ୍ସନ୍ କରନ୍ତି ଯେ କେଉଁ ପ୍ରୋବ୍ଲେମକୁ ନେଇକି ସେମାନେ ପ୍ରୋଜେକ୍ଟ ତିଆରି କରିବେ। ତାପରେ ସେମାନେ ପ୍ଲାନିଂ କରନ୍ତି। ଯେଉଁ ପ୍ଲାନିଂ କରନ୍ତି ସେ ପ୍ରୋଜେକ୍ଟ ରିଲେଟେଡ଼ ତାକୁ ସେମାନେ ଏକ୍ଜିକ୍ୟୁଟ୍ କରନ୍ତି। ଏକ୍ଜିକ୍ୟୁଟ୍ କଲା ପରେ ଇଭାଲୁଏସନ୍ କରନ୍ତି କି ନିଜେ ଷ୍ଟୁଡେଣ୍ଟ କରିପାରିବେ, ନହେଲେ ତାକୁ ଟିଚର ମଧ୍ୟ କରିଥାନ୍ତି। ଆଉ କଲା ପରେ ଜଣାପଡ଼େ ଯେ ରିପୋର୍ଟ କରନ୍ତି ବା ରେକର୍ଡ଼ କରିକି ରଖନ୍ତି ଯେ ସେଇ ଇଭାଲୁଏସନ୍ଟା କେତେ ଦୂର ଠିକ୍ ବା ଯେଉଁ ପ୍ଲାନିଂଟା ଏକ୍ଜିକ୍ୟୁସନ୍ ହେଇଛି ସେଇଟା କେତେ ଦୂର କାମ ଦେଇଛି କି ନାହିଁ। କିଣ୍ଡର ଗାର୍ଡେନ୍ ମେଥଡ଼ ଜାଣିଛ, ଯେଉଁଟାକୁ ଆମେ କହୁଛୁ ଶିଶୁ ଉଦ୍ୟାନ ପଦ୍ଧତି, ଯାହାକୁ ଫ୍ରବେଲ ଦେଇଥିଲେ। ଏଇଟା ହେଉଛି କ'ଣ, ଚାଇଲ୍ଡ ମାନେ କ'ଣ ପ୍ଲେ କରିକି, ମାନେ କିଛି କ୍ରିଏଟିଭିଟି ପ୍ଲେ କରିକି ବା ସୋସିଆଲ ଇଣ୍ଟରାକ୍ସନ୍ ବା ନ୍ୟାଚୁରାଲ ଏକ୍ସପ୍ରେସନ୍ ଦ୍ୱାରା ପଢ଼ାପଢ଼ି କରିଥାନ୍ତି। ଷ୍ଟୁଡେଣ୍ଟ ଧରିନିଅ ଗଛ, ଟିଚର ହେଉଛନ୍ତି ବଗିଚା, ଆଉ ସ୍କୁଲ ହେଉଛି ଗୋଟେ, ସରି, ଷ୍ଟୁଡେଣ୍ଟ ହେଉଛନ୍ତି ଗଛ, ଟିଚର ହେଉଛନ୍ତି ମାଳି ବା ଗାର୍ଡେନର, ଆଉ ସ୍କୁଲ ହେଉଛି ଗୋଟେ ବଗିଚା। ଏଇ ତିନିଟାକୁ ନେଇକି ହେଇଛି ଶିଶୁ ଉଦ୍ୟାନ ବା kindergarten method. First kindergarten started ହେଉଛି 1837 ମସିହାରେ ଇନ୍ ବ୍ଲାକେନବର୍ଗ, ଜର୍ମାନୀରେ ଫାଷ୍ଟ ଏଇଟା ହେଇଥିଲା। ଦେନ୍ ଆସିଲା ଦେଖ, ମଣ୍ଟେସରୀ ମେଥଡ଼ ହଉ, ପ୍ଲେ we method ହଉ, କିଣ୍ଡର ଗାର୍ଡେନ୍ ମେଥଡ଼ ହଉ, ଷ୍ଟୋରି ଟେଲିଂ ମେଥଡ଼, ଏସବୁ ଆମେ ଜାଣିଲେ ଯେ ପ୍ରାଇମେରୀ ବା ପ୍ରାଥମିକ ସ୍ତରରେ ଏଗୁଡ଼ାକ ୟୁଜଫୁଲ୍ ହେଇଥାଏ। ଏହାକୁ ଡକ୍ଟର ମାରିଆ ମଣ୍ଟେସରୀ ଫାଉଣ୍ଡ କରିଥିଲେ। ଏଇଟା ସ୍କୁଲ ଅଫ୍ ଇଟାଲୀରେ ହେଉଛି ଏଟାକୁ ମାନେ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା କ'ଣ ଇୟର୍ଲିୟର ଆଉ ପ୍ରି ପ୍ରାଇମେରୀ କ୍ଲାସ୍ ପାଇଁ ଉପଯୁକ୍ତ। ଏଇଟା ହେଉଛି ହ୍ୟାଣ୍ଡ ଅନ୍ ଆକ୍ଟିଭିଟି। ଏଇଟା କ'ଣ କରେ ନା innate power of a child. ଗୋଟେ ଚାଇଲ୍ଡ ଭିତରେ କେଉଁ କେଉଁ କିଛି ଚାଇଲ୍ଡ ଅଛନ୍ତି, ତାଙ୍କ ଭିତରେ କ'ଣ ସେମାନେ ଗୀତ ଗାଇବାର କଳା ତାଙ୍କ ଭିତରେ ଲୁଚିକି ଥାଏ, ଯେଉଁଟା ବାହାରକୁ ଆସେ। କାହାର ଷ୍ଟୋରି ଟେଲିଂ, କାହାର ଡ୍ୟାନ୍ସିଂ, କାହାର ଆକ୍ଟିଂ, କାହାର ପ୍ଲେଇଂ, କାହାର ସିଙ୍ଗିଂ, ଏଇସବୁ ମେଥଡ଼ ଗୁଡ଼ାକ ଇନେଟ୍ ପାୱାର ଗୁଡ଼ାକ ଏଇଠି ଏକ୍ସପ୍ରେସ୍ ହେଇଥାଏ। ଡାଲ୍ଟନ ମେଥଡ଼ କ'ଣ? Pupils work of their own pace and receive individual help from teacher when necessary. ମାନେ ପ୍ରତ୍ୟେକ ପ୍ୟୁପିଲ୍ ନିଜ ହିସାବରେ କାମ କରନ୍ତି ଆଉ ଇଣ୍ଡିଭିଜୁଆଲି ଟିଚରଙ୍କର ହେଲ୍ପ ନିଅନ୍ତି। ବ୍ରେନ୍ ଷ୍ଟର୍ମିଂ ମେଥଡ଼ ହେଉଛି effort are made to find a conclusion for a specific problem by gathering a list of idea. ମାନେ ଧରିନିଅ ଗୋଟେ ପ୍ରୋବ୍ଲେମର ଚାରି ପାଞ୍ଚ ପ୍ରକାର ସଲ୍ୟୁସନ୍ ଆସିଲା, କେଉଁ ସଲ୍ୟୁସନ୍ଟା ସୁଇଟେବୁଲ୍ ବା କେଉଁ ସଲ୍ୟୁସନ୍ଟା ମୋର କ'ଣ ସୁଇଟେବୁଲ୍ ଫର୍ the ପ୍ରୋବ୍ଲେମ୍, ଏଇସବୁକୁ ମାନେ କ'ଣ ଆନାଲିସିସ୍ କରିକି, ଭେରାଇଟି ଏଫର୍ଟ ଦେଇକି, ଥିଙ୍କିଂ କରିକି ଯେଉଁ କନକ୍ଲୁଜନଟାକୁ ଆମେ ପାଉ, ତାକୁ ଆମେ କ'ଣ କହୁ? Brain storming method. ତାପରେ ଲାଷ୍ଟ ଆସିଲା କ'ଣ? ଫିଲ୍ଡ ଟ୍ରିପ୍ ବା ଏଜୁକେସନାଲ୍ ଏକ୍ସକର୍ସନ୍। ପିକନିକ୍ ଯିବେ, ସୋସିଆଲ୍ ଷ୍ଟଡ଼ିଜ୍ ଡେଭଲପ୍ ହୁଏ। ଏଥିରେ ଅବଜରଭେସନ୍ କରନ୍ତି ସେମାନେ, ନେଚର୍କୁ ଅବଜର୍ଭ କରନ୍ତି ସେମାନେ, ଭେରାଇଟି ପ୍ରକାର ଟ୍ରାଡ଼ିସନାଲ୍ ମେଥଡ଼କୁ ଅବଜର୍ଭ କରନ୍ତି। କେଉଁ ଧରିନିଅ ସେମାନେ ଗୋଟେ ବାହାର ରାଜ୍ୟକୁ ଗଲେ, ସେଠିକାର ଚାଲିଚଳଣି, ପୋଷାକ, ଖାଦ୍ୟପେୟ, ତାଙ୍କର ପର୍ବପର୍ବାଣୀ ଏସବୁକୁ ଅବଜର୍ଭ କରନ୍ତି। ତାପରେ ଷ୍ଟୁଡେଣ୍ଟ ମାନେ କଂକ୍ରିଟ୍ ଏକ୍ସପିରିଏନ୍ସ ପାଆନ୍ତି ବା ଡାଇରେକ୍ଟ ଏକ୍ସପିରିଏନ୍ସ ସେମାନେ ପାଆନ୍ତି। ଜଣକୁ ଗୋଟେ ରାଜ୍ୟ ବିଷୟରେ କହିବା ଆଉ ସେମାନେ ନିଜେ ଯାଇକି ସେଠି ଅବଜର୍ଭ କରିବା ଭିତରେ, ତାଙ୍କୁ କହିକି ଜଣେଇବା ହେଉଛି ଆବଷ୍ଟ୍ରାକ୍ଟ ଏକ୍ସପିରିଏନ୍ସ, ବଟ୍ ସେମାନେ ନିଜେ ଯାଇକି ସେଠି ଅବଜର୍ଭ କରିବା ହେଉଛି କଂକ୍ରିଟ୍ ଏକ୍ସପିରିଏନ୍ସ। ବୁଝିହେଲା ତ? ଆଜିର କ୍ଲାସ୍ରେ ଆମେ ଜାଣିଲେ variety types of teaching method. ତ ଏସବୁକୁ କ'ଣ ଆମେ ଯଦି ଭଲ ଭାବରେ ବୁଝିବା, ଏଥିରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆମେ କ'ଣ 1ରୁ 2 ମାର୍କ ପାଇପାରିବା। ଠିକ୍ ଅଛି। ତ ତୁମମାନଙ୍କର ରିକ୍ୱେଷ୍ଟ ରଖି ମୁଁ ନେଇ ଆସିଛି ମେଥଡ଼ ଅଫ୍ ଟିଚିଂ କ୍ଲାସ୍। ଯଦି ତୁମମାନଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ ଦରକାର ବା ଓଡ଼ିଆ ଗ୍ରାମାର କ୍ଲାସ୍ ଦରକାର କିମ୍ବା ଜେନେରାଲ ନଲେଜ କ୍ଲାସ୍ ଦରକାର, ଯେଉଁ କ୍ଲାସ୍ ବି ଦରକାର, ତୁମମାନେ ମୋତେ କମେଣ୍ଟ କଲେ ମୁଁ ନେଇକି ଆସିବି। ଠିକ୍ ଅଛି। ଯଦି ଏହାର PDF ପାଇବା ପାଇଁ ଚାହୁଁଛ, ତାହେଲେ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେଇଛି। ଆମ କ୍ଲାସ୍କୁ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କର ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ କମେଣ୍ଟ ମଧ୍ୟ କର ଯେ ତୁମମାନଙ୍କୁ କ'ଣ ଭଲ ଲାଗିଲା ବା କ'ଣ ନାହିଁ। ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖାହେବ ଆଉ ଗୋଟେ କ୍ଲାସ୍ ସହିତ। ରହିଲି, ଜୟ ଜଗନ୍ନାଥ।